ଏସଡିଏ ପ୍ଲାନ୍ ପାସ୍ କରବାର ନାଁନେ ଠକେଇ। ଠକେଇ ଅଭିଯୋଗ ଉତାରୁ ଘଟଣାର ପର୍ଦ୍ଦାଫାଶ କଲା ସମ୍ବଲପୁର ପୁଲିସ। କ୍ଷେତରାଜପୁର ଥାନାନେ ଏସଡିଏ ନକଲି ପ୍ଲାନ୍ ପାସ୍ କରାଯାଇଥିବାର ଅଭିଯୋଗ ହେଇଛେ। ସମ୍ବଲପୁରନେ ଏନ୍ତା ଦୁଇଟା ଅଭିଯୋଗ ପୁଲିସ ପାସ୍କେ ଆସିଥିଲା, ଯାହାର ଉତାରୁ ଘଟଣାର ତଦନ୍ତ ମୂଲ କରିଥିଲା ପୁଲିସ। ଏସଡିଏ ପ୍ଲାନ୍ ପାସ୍ ଠକେଇ ଘଟଣାନେ ପୁଲିସ ଏସଡିଏର ଜଣେ କର୍ମଚାରୀଙ୍କର ସାଙ୍ଗେ ୫ ଜଣଙ୍କୁ ଗିରଫ କରିଛେ। ଅଭିଯୁକ୍ତଙ୍କର ପାସୁ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜ, ନକଲି ଷ୍ଟାମ୍ପ, ଦୁଇଟା କାର, ଗୋଟେ ବାଇକ୍, ୫ଟା ମୋବାଇଲ ଫୋନ, ଗୋଟେ କମ୍ପ୍ୟୁଟର, ଗୋଟେ ଲାପଟପ୍ ଜବତ କରିଛେ। ଏତାର ସାଙ୍ଗେ 3,31,97,227 ଟଙ୍କା ଥିବାର ଗୋଟେ ବ୍ୟାଙ୍କ ଆକାଉଣ୍ଟକେ ସିଜ୍ କରିଛେ। ଘଟଣାର ତଦନ୍ତ ଉତାରୁ ଆଘନୁ ଆହୁରି ବହୁତ ଲୋକ ଠକେଇର ଶିକାର ହେଇଥିବାର କଥା ଭଟାକେ ଆସିଛେ।
4 ଡିସମିଲ ଗୋଟେ ପ୍ଲଟ୍ ଅଛେ ଡେଙ୍ଗସାର୍ଗି ରୋଡ଼ରେ। ଏଟା ଆମେ ଛୋଟିଆ ଘର ବନାବା ଲାଗି ଏସଡିଏ ଅଫିସରେ ଗଲୁ। ଏନ ଶ୍ୟାମଲ ବାବୁ ଭେଟ ପଡ଼ଲେ, ତାର ସଙ୍ଗେ କଥା ଲାଗଲୁ। ସେ କଲେ, ମୁଇଁ କହିଲି, ଆଜ୍ଞା, କେନ୍ତା ହେବା, ମୋତେ ଏସଡିଏ ଆପ୍ରୁଭାଲ୍ ପ୍ଲାନିଂ ଦରକାର ଅଛି। ସେ କଲେ କି ହେଇଯିବା। ମୁଇଁ କହିଲି, ଆଜ୍ଞା, ଅନଲାଇନ୍ ହେବା କି ଅଫଲାଇନ୍ ହେବା? ସେ କହିଲେ ଅନଲାଇନ୍ରେ ବେଶୀ ଟାଇମ୍ ଲାଗ୍ବା, ଅଫଲାଇନ୍ରେ ଜଲ୍ଦି ଶୀଘ୍ର ହେଇଯିବା। ଆଜି 5 ତାରିଖ ଅଛି, ନେକ୍ସଟ 5 ତାରିଖ ଆପଣ ନେଇଯିବେ। ମୁଁ କହିଲି, କେତେ ଖର୍ଚ୍ଚ ଲାଗବା ଆଜ୍ଞା? ସେ କହିଲେ 1,60,000 ହିସାବ ଦେଲେ ମୋତେ। ଟୋଟାଲ୍ 1,10,000 ଦେଇଛେ ଆଜ୍ଞା। କିଛି ନାଇଁ ହେଲେ ମୋତେ ଫାଇଲ୍ ନମ୍ବର ଦେଇଛେ ଗୋଟେ ଲିଖିକରି, ଆଉ ନକ୍ସା ଫକ୍ସା ବନେଇଛେ, ଆପ୍ରୁଭାଲ୍ ଲେଟର୍ ଏଇଟା ମୋତେ ଦେଖେଇଛେ। ଏଟା କାଣା ଅଛି ମୁଁ ଏଟା କିଛି କରିନାହିଁ।
एसडीए से अप्रूवल प्लान दिया देने के लिए पैसा लिया विकास जगत, वो टोटल फर्जी दिया ला करके और 27 तारीख को उसको 1,03,600 रुपया दिया हूँ। विकास जगत को दिया था और उसमें लक्ष्मी नारायण समल दोनों साथ में। तो मेरे को कल खेतराज पुलिस स्टेशन के द्वारा मालूम चला कि ये टोटल फर्जी है। ये पुलिस का सराहनीय काम रहा, कम से कम हमको इससे स्कैम से बचा लिया।
ଗିରଫ ଅଭିଯୁକ୍ତମାନେ ଏସଡିଏ ପ୍ଲାନ୍ ପାସ୍ କରାବାର ନାଁନେ ଲୋକଙ୍କର ପାସୁ ଲାଖ ଲାଖ ଟଙ୍କା ନେଉଥିଲେ। କାହାରନୁ 1.5 ଲାଖ ତ କାହାରନୁ 5 ଲାଖ ତକ ଟଙ୍କା ଠକିକିରି ନେଇଥିବାର ଠକେଇର ଶିକାର ବ୍ୟକ୍ତି କହିଛନ୍। ଏନ୍ତା କି 21 ଲାଖ ତକ ଟଙ୍କା ଠକେଇ ହେଇଥିବାର ଜଣାପଡ଼ିଛେ।
ଫୋର୍ଜରୀ ପ୍ଲସ୍ ଚିଟିଂ ଦୁଇଟା ସେ କ୍ରିମିନାଲ କେସ୍ ହିସାବରେ ସେ କେସ୍ଟା ରେଜିଷ୍ଟର ହେଇଛି। ସେରେ ଆମେ ୫ଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେ କ'ଣ କରିଥିଲେ କି ସେ ଫେକ୍ ଡକୁମେଣ୍ଟ ଫୋର୍ଜରୀ ହିସାବରେ ୟୁଜ୍ କରିଥିଲେ और ତାଙ୍କୁ ସେ ଫାଇନାନ୍ସିଆଲ ବେନିଫିଟ୍ ନେଉଥିଲେ। ତାଙ୍କ ଥ୍ରୁ ଆମକୁ ସେ ଡକୁମେଣ୍ଟସ୍ ଲୋକଙ୍କ ସାଙ୍ଗରେ ଚିଟିଂ କରିଥିଲେ, ରେଭେନ୍ୟୁ ଲସ୍ ବି ହେଉଥିଲା ଆମେ ଷ୍ଟେଟ୍କୁ। ତ ୫ଟା ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ 2022 ଓ 23ରେ ମିଶିକି। ଏବେ ପର୍ଯ୍ୟନ୍ତ ଯେତେ ଆମର ଇନଭେଷ୍ଟିଗେସନ୍ ସରିଛି, ସେ ଇନଭେଷ୍ଟିଗେସନ୍ ହିସାବରୁ ମୋର୍ ଦେନ୍ 3.3 କରୋଡ଼ରେ ସେମାନେ ଆମେ ତାକୁ ଟ୍ରାଞ୍ଜାକ୍ସନଟା ବ୍ୟାଙ୍କ ଡିଟେଲଟା ସିଜ୍ କରିଛୁ। ତାଙ୍କ ପାଖରୁ ଆମେ ଫାଇଲ୍ ପତ୍ର ବହୁତ ଗୁଡ଼ା, ସିଲ୍ଟା, ତାକୁ କଚ୍ଚା ଡାଏରୀ, ବ୍ୟାଙ୍କ ଆକାଉଣ୍ଟ, ତାକୁ ନୂଆ ଭେହିକଲ୍ ଯେଉଁ କିଣିଛି ସେଟା ଆମେ ତାଙ୍କ ପାଖରୁ ଲ୍ୟାଣ୍ଡଟା ଗୋଟେ ROR 12 ଡିସିମିଲରେ ତାକୁ ଯାହାର ପାଖାପାଖି 35ରୁ 40 ଲାଖ ତାଙ୍କର କଷ୍ଟ ହେବ, ସେଟା ଆମେ ସିଜ୍ କରିଛୁ। ଲୋକ ସାଙ୍ଗରେ ସେମାନେ ଚିଟିଂ କରିଛନ୍ତି। ତାପରେ ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ ଆମର ଯେତେ ଇନଭେଷ୍ଟିଗେସନ୍ ହେଇଛି, 54 ଲୋକଙ୍କୁ ଆମ ପାଖରେ ଆମେ ତାଙ୍କ ଡାଟା ଆମେ ତାକୁ ଡାଏରୀ ଦେଖିଛୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ କରିଛୁ, କିଛି ଇନଫର୍ମେସନ୍ ଆମେ ପାଇଛୁ। ତାଙ୍କ ଥ୍ରୁ ମୋର୍ ଦେନ୍ 54 ପିପୁଲକୁ ସେମାନେ ଟାର୍ଗେଟ ରଖିଛି। ସେମାନେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇଁ 1.5 ଲାଖରୁ ନେଇକି 5 ଲାଖ ଟଙ୍କା ସେମାନେ ପଇସା ନେଉଥିଲେ। ଗୋଟେ ଗୋଟେ ଦୋ ଇନସିଡେଣ୍ଟ ଆମ ପାଖରେ ଏମିତି ବି ଆସୁଛି ଯାହାର ସେ ମୋର୍ ଦେନ୍ 21 ଲାଖ ଟି ଗୋଟେ ଆପ୍ରୁଭାଲ୍ ପାଇଁ ସେମାନେ ନେଇସାରିଛି।
ଗୋଟେ ସାମ୍ବାଦିକ ସମ୍ମିଳନୀନେ ଘଟଣା ନେଇକରି ଏସ୍ପି ମୁକେଶ ଭାମୁ ସୂଚନା ଦେଇଛନ୍। ଏତାର ସାଙ୍ଗେ ଲୋକଙ୍କୁ ସଚେତନ ରହିବାର ଲାଗି ସେ ଅପିଲ କରିଛନ୍। ସମ୍ବଲପୁରନୁ ପ୍ରୀତି ସୁନାଙ୍କ ରିପୋର୍ଟ, ଜୁହାର।